ଶେରଗଡ଼ଠାରେ ଜେଏମ୍ଏଫ୍ସି କୋର୍ଟର ନୂତନ କୋଠାକୁ ଉଦ୍ଘାଟନ କଲେ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଶେରଗଡ଼ଠାରେ ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତର ନୂତନ କୋଠାଗୃହକୁ ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ଏସ୍ ମୁରଲୀଧର। ତାଙ୍କର ଏହି ଗସ୍ତରେ ଅନ୍ୟ ଦୁଇ ମାନ୍ୟବର ବିଚାରପତି ବି.ଆର୍. ଷଡ଼ଙ୍ଗୀ ଏବଂ ଦେବବ୍ରତ ଦାସଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ, ଜିଲ୍ଲାର ବହୁ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଆସିକା କୋର୍ଟ ପରିସରରେ ଓକିଲ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।